ପରିବହନ ଭିତ୍ତିଭୂମିର ସର୍ବେକ୍ଷଣ କରିବା ସହ ଏକ ବ୍ୟାପକ ରିପୋର୍ଟ ପ୍ରସ୍ତୁତ କରାଯିବ। ଏହି ଲଜିଷ୍ଟିକ୍ ଭିତ୍ତିଭୂମି ସର୍ବେକ୍ଷଣ ପାଇଁ ରାଜ୍ୟ ସରକାର ଓ ରାଇଟର୍ସ ଲିମିଟେଡ୍ ସହିତ ଇଣ୍ଡିଆନ୍ ଚାମ୍ବର ଅଫ୍ କମର୍ସର ଏକ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। 3 ମାସ ମଧ୍ୟରେ ଏହି ବିସ୍ତୃତ ରିପୋର୍ଟ ପ୍ରସ୍ତୁତ କରିବା ପାଇଁ କୁହାଯାଇଛି। ଏହି ସର୍ବେକ୍ଷଣରେ ରାଜ୍ୟରେ ଥିବା ପରିବହନ ଭିତ୍ତିଭୂମି ଏବଂ ଭବିଷ୍ୟତର ଶିଳ୍ପର ସମ୍ପ୍ରସାରଣ ଯୋଜନା, ରେଳ ଏବଂ ସଡ଼କ ଭିତ୍ତିଭୂମିର ଆକଳନ କରାଯିବ। ବନ୍ଦର ଭିତ୍ତିଭୂମି, ଜଳପଥର ପରିବହନ କ୍ଷମତା, ଲୁହାପଥର ଏବଂ ତୈଳ ଏବଂ ଗ୍ୟାସ୍ ପରିବହନ ଲାଗି ପାଇପଲାଇନ୍ ଆଦି ଭିତ୍ତିଭୂମିର ମଧ୍ୟ ଅନୁଶୀଳନ କରାଯିବ। ଏ ସଂକ୍ରାନ୍ତରେ ଭୁବନେଶ୍ୱରସ୍ଥିତ ଇଡ୍କୋ ସମ୍ମିଳନୀ କକ୍ଷରେ ଏକ ବୁଝାମଣାପତ୍ର ସ୍ୱାକ୍ଷର ହୋଇଛି। ଓଡ଼ିଶାର ପରିବହନ ଲଜିଷ୍ଟିକ୍ ଭିତ୍ତିଭୂମିର ବ୍ୟାପକ ରିପୋର୍ଟ ପ୍ରସ୍ତୁତ କରିବା ଲାଗି ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ତଥା ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ପରାମର୍ଶଦାତା ଅସିତ ତ୍ରିପାଠୀ ଏବଂ ଉନ୍ନୟନ କମିଶନର ପ୍ରଦୀପ କୁମାର ଜେନାଙ୍କ ଉପସ୍ଥିତିରେ ଆଇସିସି ପକ୍ଷରୁ ଦୁଇଟି ଏମ୍ଓୟୁ ସ୍ୱାକ୍ଷର କରାଯାଇଛି। ଗୋଟିଏ ଏମ୍ଓୟୁ ଓଡ଼ିଶା ସରକାରଙ୍କ ସହ ଓ ଅନ୍ୟଟି ରାଇଟର୍ସ ସହିତ ସ୍ୱାକ୍ଷର କରାଯାଇଛି।
ଆମର ରୋଡ ଇନଫ୍ରାଷ୍ଟ୍ରକ୍ଚର, ତା ସାଙ୍ଗରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ରେଲ ଇନଫ୍ରାଷ୍ଟ୍ରକ୍ଚର, ଶିପିଂ ଇମ୍ପ୍ରୁଭମେଣ୍ଟ, ତାପରେ ଅନ୍ୟାନ୍ୟ mode of conveyance of mineral ଯେଉଁ ହୁଏ, ସ୍ଲରି ପାଇପଲାଇନ୍, କନଭେୟର ବେଲ୍ଟ ମଧ୍ୟ ପଡ଼ିବା ଦରକାର। ଏହି ବିଷୟରେ ଗୋଟେ କମ୍ପ୍ରିହେନ୍ସିଭ ତଥ୍ୟ ସଂଗ୍ରହ କରି ଗୋଟେ ଯୋଜନାବଦ୍ଧ ତରିକାରେ କାମ କରିବା ଆବଶ୍ୟକ ପଡ଼ୁଛି।
Industries, transport operators, port operators, railways, roadways, inland waterways, shipping companies, air transport companies, multimodal logistics service providers, ସେମାନଙ୍କ ସାଙ୍ଗରେ କଥାବାର୍ତ୍ତା କରି ଏବଂ ଓଡ଼ିଶାରେ ଭବିଷ୍ୟରେ କେଉଁ ପ୍ରକାରରେ ଟ୍ରାନ୍ସପୋର୍ଟ ଇନଫ୍ରାଷ୍ଟ୍ରକ୍ଚର ଲଜିଷ୍ଟିକ୍ସରେ ଚାହିଦା ରହିବ ଏବଂ ଆବଶ୍ୟକତା ପଡ଼ିବ, ସେଇ ଦିଗରେ ରାଜ୍ୟ ସରକାରଙ୍କୁ ଏବଂ ଇଣ୍ଡଷ୍ଟ୍ରିକୁ ଗୋଟେ ଭଲ କମ୍ପ୍ରିହେନ୍ସିଭ୍ ରିପୋର୍ଟ ଦେବା ପାଇଁ ଇଏ ଏମ୍ଓୟୁ ସ୍ୱାକ୍ଷରିତ କରାଯାଇଅଛି।
ଯେଉଁ ଆମକୁ କୋଅପରେସନ୍ ମିଳିଛି ଆଉ ଆମେ ରିକ୍ୱେଷ୍ଟ କରିଛୁ, ଯାହା ଯାହା ଆମକୁ ଡେଟା ଦରକାର ସେ ରାଇଟ୍ସକୁ ଦିଆଯିବ, plus proactive, very very proactive। ସେଇଥିପାଇଁ ଆମେ ବହୁତ ଧନ୍ୟବାଦ, କୃତଜ୍ଞ। ଏବଂ ଏଇ ରିପୋର୍ଟଟା ପ୍ରେଜେଣ୍ଟ ସିଚୁଏସନ୍ ପ୍ଲସ୍ ଆସନ୍ତା 20 ବର୍ଷର କ'ଣ କ'ଣ ଦରକାର ହେବ ଆମର ଲଜିଷ୍ଟିକ୍ସ ଇନଫ୍ରାଷ୍ଟ୍ରକ୍ଚର, ଏସବୁ ଯେଉଁ କ'ଣ ଟାଇପ୍ର ଦରକାର, which includes road, rail and very important inland water.